ଖୋଲିଲା ସୋର ଷ୍ଟେସନ ସତ। 108 ଆମ୍ବୁଲାନ୍ସ ଆସିବି ରକ୍ତ ଜୁଡୁବୁଡୁ ବୃଦ୍ଧାଙ୍କୁ ନେଲାନି ମେଡିକାଲ। ମୃତ୍ୟୁ ପରେ ହାତଗୋଡ଼ ଭାଙ୍ଗି ବୁଜୁଳା କରିବାକୁ ପୋଲିସ ଦେଇଥିଲେ ନିର୍ଦ୍ଦେଶ। ଦାନ ମାଝୀଙ୍କୁ ନେଇ ଲଣ୍ଡନରୁ ଆମେରିକା, ଦିଲ୍ଲୀ ଏବଂ ଭୁବନେଶ୍ୱରରେ ବଢ଼ିଲା ଉଦ୍ବେଗ। ସରକାରଙ୍କୁ କାଠଗଡ଼ାରେ ଠିଆ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଭକ୍ତ କହିଲେ, ଚିକିତ୍ସା ପାଇଁ ଲାଞ୍ଚ ଦେଇଥିଲେ ଦାନ ମାଝୀ। ନବରଙ୍ଗପୁର ହେଲା ଚେଙ୍କର ପରୀକ୍ଷାଗାର। ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଜିଲ୍ଲାପାଳ ପୁରସ୍କୃତ ହେଲେ। କୁନି ପିଲାଙ୍କ ଚିକିତ୍ସା ପାଇଁ ଚାଲିଛି ବ୍ୟାପକ ଚେଙ୍କ ଚିକିତ୍ସା। କେତେ ନିରାପଦ ଆମ ସ୍କୁଲ? ନର୍ସରୀ ପିଲାଙ୍କୁ ଧର୍ଷଣ ଉଦ୍ୟମ ପରେ ବଢ଼ିଲା ଉଦ୍ବେଗ। ନିରାପତ୍ତା ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବ ପୋଲିସ। ବ୍ରାଜିଲ ଅଲିମ୍ପିକ୍ସରୁ ଫେରି ଟ୍ରେନ୍ରେ ବସିବାକୁ ଜାଗା ପାଇଲେନି ଓଡ଼ିଆ ହକି ଖେଳାଳି। ସମ୍ବର୍ଦ୍ଧିତ ହେବା ସମୟରେ ଅଲିମ୍ପିଆନ କହିଲେ ଟ୍ରେନ୍ ଯାତ୍ରାର ଦୁଃଖ କାହାଣୀ। ଦିଲ୍ଲୀରେ ପହଞ୍ଚିଲା କଂଗ୍ରେସର ବିବାଦ। ବିରୋଧୀ ଦଳ ନେତା ଏବଂ ପିସିସି ସଭାପତିଙ୍କ ବିବାଦରେ ରାହୁଲ କଲେ ହସ୍ତକ୍ଷେପ। ଆଦିବାସୀ ଆଉ ଦଳିତ ପ୍ରସଙ୍ଗ ନେଇ ଜୋରଦାର ଲଢ଼େଇ ପାଇଁ ରାହୁଲ ଦେଲେ ପରାମର୍ଶ। ପାରଳା ରାଜପ୍ରସାଦରେ ରାଜା ନଜରବନ୍ଦୀର ମିଛ ଖବର ଏବଂ ମ୍ୟାନେଜରଙ୍କ ଆତ୍ମହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ଖୋଜୁଛି ନେତାଙ୍କ ସମ୍ପୃକ୍ତି। ଜମି କାରବାର ଅଭିଯୋଗ ଉପରେ ଚାଲିଛି ଛାନଭିନ। ଏବଂ ଆମ୍ବ ଟାକୁଆ ପାଲଟିଲା ବିଷ। 16 ବର୍ଷ ପରେ ପୁଣି ଚର୍ଚ୍ଚାରେ କାଶୀପୁର। ଆମ୍ବ ଟାକୁଆ ଖାଇ ଆଦିବାସୀଙ୍କ ମୃତ୍ୟୁ ଅଭିଯୋଗ ନେଇ ଉଠିଲା ବିବାଦ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବାଲେଶ୍ୱରରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମହିଳାଙ୍କ ଶବକୁ ବସ୍ତାରେ ବୁହାଯିବା ଘଟଣାରେ ଆସିଛି ସଙ୍ଗୀନ ତଥ୍ୟ। ଯେଉଁ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମାଲବାହୀ ଟ୍ରେନ୍ର ଡ୍ରାଇଭର କରିଥିବା ଷ୍ଟେସନ ଡାଏରୀରୁ ଏଭଳି ତଥ୍ୟ ମିଳିଛି। ଡ୍ରାଇଭର କହିଛନ୍ତି, ଦୁର୍ଘଟଣା ପରେ 108 ଆମ୍ବୁଲାନ୍ସ ଆସିଥିଲା ଘଟଣାସ୍ଥଳକୁ, ହେଲେ ରକ୍ତ ଜୁଡୁବୁଡୁ ଅବସ୍ଥା ଦେଖି ମହିଳାଙ୍କୁ ନେଇନଥିଲା। ସେପଟେ ମହିଳାଙ୍କର ମୃତ୍ୟୁ ପରେ ପୋଲିସର ଇଙ୍ଗିତରେ ଶବର ହାତଗୋଡ଼ ଭଙ୍ଗାଯାଇ ବସ୍ତାରେ ଭର୍ତ୍ତି କରାଯାଇଥିଲା। ଏହି ବୟାନ ଦେଇଛନ୍ତି ଶବ ବୋହିବାକୁ ଆସିଥିବା କୁଲି।
ବୁଧବାର ସକାଳ ପ୍ରାୟ 7:30। ଏକ ମାଲବାହୀ ଟ୍ରେନ୍ର ଧକ୍କାରେ ଜଣେ ବୃଦ୍ଧା ଗୁରୁତର ଭାବେ ଆହତ ହେଲେ। ଘଟଣା ଘଟିଥିଲା ସୋର ଓ ବାହାନଗା ଷ୍ଟେସନ ମଝିରେ। ଟ୍ରେନ୍ ଡ୍ରାଇଭର ତୁରନ୍ତ ଟ୍ରେନ୍ରୁ ଓହ୍ଲାଇ ଆସି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସି ପହଞ୍ଚିଲା ଅଧଘଣ୍ଟା ପରେ। ସେତେବେଳକୁ ମହିଳା ଜଣକ ଶେଷ ସଂଘର୍ଷ କରୁଥିଲେ। ହେଲେ ରକ୍ତ ଜୁଡୁବୁଡୁ ମହିଳାଙ୍କୁ ମେଡିକାଲରେ ପହଞ୍ଚାଇବାକୁ ମନା କରି ଫେରିଯାଇଥିଲା 108 ଆମ୍ବୁଲାନ୍ସ। ଏକଥା ଏକ କାଗଜରେ ଲେଖି ନିଜେ ସେହି ଟ୍ରେନ୍ ଡ୍ରାଇଭର ବାହାନଗା ଜିଆରପିରେ ଦାଖଲ କରିଛନ୍ତି, ଯାହା ପଦାକୁ ଆସିବା ପରେ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ଏ ହେଉଛି ମରିଯାଇଥିବା ମାନବିକତାର ଦ୍ୱିତୀୟ ଚିତ୍ର। ତୁରନ୍ତ ଚିକିତ୍ସା କରାଯାଇଥିଲେ ହୁଏତ ଆହତ ବୃଦ୍ଧା ବଞ୍ଚି ଯାଇଥାନ୍ତେ। ହେଲେ ଜିଆରପି ଥାନାର କର୍ମଚାରୀ ତାଙ୍କୁ ଏକ ଲୋକାଲ ଟ୍ରେନ୍ରେ ଆଣି ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ସେତେବେଳକୁ ବୃଦ୍ଧା ପ୍ରାଣ ହରାଇ ସାରିଥିଲେ।
ତାଙ୍କର ପ୍ରେଜେନ୍ସରେ ଯେହେତୁ କି ଏମିତି ଘଟଣା ହେଇଛି, ତାର ଲାଗି ତାଙ୍କୁ ସସ୍ପେଣ୍ଡ କରାହେଇଛି, ନିଲମ୍ବନ କରାହେଇଛି ତାଙ୍କୁ। ଆଉ ଏହାପରେ ତାଙ୍କର ରିପୋର୍ଟ, ଫୁଲ୍ ରିପୋର୍ଟ ଆସିଲା ପରେ ଆମେ ତାଙ୍କର ଏଗେନ୍ଷ୍ଟ ଚାର୍ଜ ଫ୍ରେମ୍ କରିବା, ନେସେସରି ଡିପାର୍ଟମେଣ୍ଟାଲ ଆକ୍ସନ୍ ନେବା।
ମରିଯାଇଥିବା ମାନବିକତାର ତୃତୀୟ ଚିତ୍ର। ଅପରିଚିତ ମହିଳାଙ୍କ ପରିଚୟ ଖୋଜିବା ପରିବର୍ତ୍ତେ ବାଲେଶ୍ୱର ପୋଲିସ ପହଞ୍ଚିଥିଲା ସୋର ମେଡିକାଲରେ। ସାଥିରେ ନେଇ ଆସିଥିଲା ଦୁଇ ଜଣ କୁଲିଙ୍କୁ। ଯୋଜନା ଥିଲା ମହିଳାଙ୍କ ଶବକୁ ଏକ ଅଖାରେ ଭର୍ତ୍ତି କରି ଫିଙ୍ଗିଦେବାକୁ। ଆଉ ପୋଲିସର ନିର୍ଦ୍ଦେଶ ଅନୁସାରେ କୁଲି ଶବର ହାତଗୋଡ଼ ଭାଙ୍ଗି ଅଖାରେ ଭର୍ତ୍ତି କରିଥିଲେ ଆଉ ଭାର କରି ସହରରେ କରିଥିଲେ ଶବ ଶୋଭାଯାତ୍ରା। ସେପଟେ ଏ ଘଟଣା ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ସରକାରଙ୍କ ଅକଲ ଗୁଡୁମ ହୋଇଯାଇଛି। ତରବରିଆ ଭାବେ ଜଣେ ପୋଲିସ ଅଫିସରଙ୍କୁ ନିଲମ୍ବିତ କରିଛନ୍ତି। ତେବେ ପୁରା ଘଟଣା ବୟାନ କରୁଛି ଆମ ଭିତରେ ମାନବିକତା ଯେମିତି ମରିଗଲାଣି। ବାଲେଶ୍ୱରରୁ ସୁମନା ପରିଡ଼ା ଓ ସୋରରୁ ମଞ୍ଜୁଲତା ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳାହାଣ୍ଡିର ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏବେ ରାଜ୍ୟ ରାଜନୀତିର ପ୍ରସଙ୍ଗ ପାଲଟିଛି। ଦାନ ମାଝୀଙ୍କୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଆଜି କଂଗ୍ରେସ ଏବଂ ବିଜେପିର ଟିମ୍ ଦାନ ମାଝୀଙ୍କ ଗାଁରେ ପହଞ୍ଚି ତଥ୍ୟ ସଂଗ୍ରହ କରିଥିବା ବେଳେ ବିଜେଡି ଏହାକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଛି। ତେବେ କଂଗ୍ରେସ ନେତା ଭକ୍ତ ଦାସ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଗୁମୁଡୁମହା ଗୁଳିକାଣ୍ଡ ଓ ନଗଡ଼ା ଅନାହାର ପରେ କଳାହାଣ୍ଡିର ଶବବୁହାକୁ ନେଇ ପୁଣି କାଠଗଡ଼ାରେ ରାଜ୍ୟ ସରକାର। ନବୀନଙ୍କ ଲୋକପ୍ରିୟ ସରକାରକୁ ଦୋହଲାଇ ଦେଇଛି ଦାନମାଝୀଙ୍କ କାହାଣୀ। ଏତେ ସବୁ ବ୍ୟବସ୍ଥା ପରେ ଦାନ ମାଝୀଙ୍କୁ କେମିତି ଆମ୍ବୁଲାନ୍ସଟିଏ ମିଳିଲାନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ତେବେ ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ଅଭିଯୋଗ ଏହି ଘଟଣାକୁ ଆହୁରି ସଙ୍ଗୀନ କରିଛି। ସେ କହିଛନ୍ତି, ଧାର ଉଧାର କରି ସ୍ତ୍ରୀର ଚିକିତ୍ସା ପାଇଁ ଦାନ ଆଣିଥିଲେ 2000 ଟଙ୍କା। ସେହି ଟଙ୍କାରୁ ସିଂହଭାଗ ଅର୍ଥ ଖର୍ଚ୍ଚ ହୋଇଛି ଲାଞ୍ଚ ହିସାବରେ, ଯାହା ବୟାନ କରୁଛି ସ୍ତ୍ରୀ ଜିଇଁଥିବା ବେଳେ ହିଁ ଶୋଷଣର ଶିକାର ହୋଇଛନ୍ତି ଦାନ ମାଝୀ।
ଆମର ମୁଖ୍ୟ ଦାବି ହେଲା ଯେ ଏଭଳିଆ ଘଟଣା ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରତିଶ୍ରୁତି ଦିଅନ୍ତୁ ଭାରତବାସୀକୁ ଯେ ଏଭଳିଆ ଘଟଣାର ପୁନରାବୃତ୍ତି କୌଣସି ଗରିବ, ଦଳିତ, ଆଦିବାସୀ ସହିତ ହେବାର ଉଚିତ ନୁହଁ। ପ୍ରଥମତଃ ଏକ, ଦ୍ୱିତୀୟରେ ତା ପରିବାରକୁ 10 ଲକ୍ଷ ଟଙ୍କା ଦିଆଯାଉ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦାନ ମାଝୀଙ୍କୁ ଆମ୍ବୁଲାନ୍ସ ପାଇଁ ମନା କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏହା ଦୁର୍ଭାଗ୍ୟପୂର୍ଣ୍ଣ।
ଏଇଟା ଗୋଟିଏ ସମ୍ବେଦନଶୀଳତାକୁ ଉଲ୍ଲଂଘନ କରୁଛି। ଯେଉଁମାନେ ୟା ପାଇଁ ଦାୟିତ୍ୱରେ ଥିଲେ, ସ୍ଥାନୀୟ ସରକାର, ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ, ଦୃଷ୍ଟାନ୍ତମୂଳକ ଭାବେ ଯଦି ୟା ସମ୍ପର୍କରେ ପଦକ୍ଷେପ ନ ନେବେ, ତାହେଲେ ଏ ପ୍ରକାର ସମ୍ବେଦନହୀନତା ବଢ଼ିବ।
ନିଶ୍ଚିତ ଭାବରେ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଯେଉଁମାନଙ୍କର ଦାୟିତ୍ୱ ରହିଥିଲା ସବୁ ଠିକଣା ଭାବରେ କରିନାହାନ୍ତି, ସେମାନଙ୍କ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟବସ୍ଥାକୁ ଉପହାସ କରୁଥିବା ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ହୁଏତ ଅନ୍ୟ ଏକ ବଡ଼ ପ୍ରସଙ୍ଗ ଆସିଲେ ସମସ୍ତେ ଭୁଲିଯିବେ ଏହି ଶବବୁହା ଘଟଣାକୁ। ତେଣୁ ପ୍ରଶ୍ନ ଉଠୁଛି, ଦାନମାଝୀ ନିଜ ସ୍ତ୍ରୀର ଶବକୁ କାନ୍ଧରେ ବୋହି ଯେଉଁ ସନ୍ଦେଶ ଦେବାକୁ ଚାହୁଁଥିଲେ ତାହା ସଫଳ ହେବ ତ? ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ର, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳାହାଣ୍ଡିରେ ସ୍ୱାମୀ କାନ୍ଧରେ ସ୍ତ୍ରୀ ବୁହା ହେବା ଘଟଣାରେ ରାଜ୍ୟ ସରକାର ଏବଂ ପ୍ରଶାସନକୁ ଦାୟୀ କରିଛି ବିରୋଧୀ। ଉଭୟ କଂଗ୍ରେସ ଏବଂ ବିଜେପି ଏଥିପାଇଁ ଦାୟୀ କରିଥିବା ବେଳେ ବିଜେଡି କହିଛି ବିରୋଧୀ ଦଳ ରାଜନୀତି କରୁଛି।
ଆଦିବାସୀମାନଙ୍କୁ ହିଁ କାହିଁକି ଟାର୍ଗେଟ କରାଯାଉଛି? ସରକାର ଯୋଉ ନିଶାନଗୁଡ଼ାର କଥାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିନା, ସେମାନଙ୍କୁ ଧମକ ଚମକ ଦେଇକିନା, ସେମାନଙ୍କୁ ପ୍ରେସରରେ ଆଣିକି ସେ କଥାକୁ ଯେମିତି ଦବାଇ ଦେଲେ ଏବଂ ସମସ୍ତ ରିପୋର୍ଟକୁ ପରିବର୍ତ୍ତନ କରିଦେଲେ। ବର୍ତ୍ତମାନ ଏ ସରକାର ହୀନ ଚକ୍ରାନ୍ତ କରୁଛନ୍ତି, ହୀନ ଉଦ୍ୟମ କରୁଛନ୍ତି ଏ ମେଲଘର ଇସ୍ୟୁକୁ ମଧ୍ୟ ଦବାଇ ଦେବା ପାଇଁ।
ତାର ପାଇଁ ସରକାର ନିହାତି ଭାବରେ ନିନ୍ଦିତ, ପ୍ରଶାସନ ବି ଭୁଲ କରିସାରିଛି। ଆମେ ଗତକାଲି ଏଥିପାଇଁ ଗଲୁ ନା, ଆଜି ଯାଉଛୁ, ଗତକାଲି ଗଲୁ ନାହିଁ, ପ୍ରଶାସନ ସେମାନଙ୍କୁ ଧରିକି ନେଇକି ଆସିଥିଲେ, ତେଣୁ ଆମେ ଗଲୁ ନାହିଁ। ଆଜି ଯାଉଛୁ, ତାର ଘରର ସମସ୍ୟା ଟିକେ ଦେଖିକି ବୁଝିକି ଆସିବୁ। ମଲା ପରେ ଗୋଟେ ଡେଡ୍ ବଡ଼ିଟା ବି ନିଆଯାଇପାରେ କୌଣସି। ଏବେ 108 ଅଛି, ତମେ ଇଲେକ୍ସନ ବେଳେ ଖାଲି ମଦ ନେବ ଆଉ ପଇସା ନେବ।
ଯେଉଁ କଥାଟା, ଯେଉଁ କଣ୍ଟ୍ରାଡିକ୍ଟରୀ ତଦନ୍ତ କଥା ଆପଣ କହୁଛନ୍ତି, ସେଟା ବିଭିନ୍ନ ସମୟରେ ଆମେ ଗଣମାଧ୍ୟମରେ ଦେଖିଛୁ ଏବଂ ସେଥିପାଇଁ ବିଭାଗ ତରଫରୁ, ସରକାରଙ୍କ ତରଫରୁ ମଧ୍ୟ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କୁହାହେଇଛି ତୁରନ୍ତ ତଦନ୍ତ ରିପୋର୍ଟଟା ପଠାଇବା ପାଇଁ ଏବଂ ସେଟା ଯେତେ ଶୀଘ୍ର ଆସି ପହଞ୍ଚିବ, ଆମେ ତାପରେ ଯାହା ସରକାର ଅନୁସନ୍ଧାନ କରି ଯାହା ପଦକ୍ଷେପ ନେବା କଥା ନେବେ ଏକରେ। ଏବଂ ଦ୍ୱିତୀୟ, ଯେଉଁ କଂଗ୍ରେସ ଯେଉଁ ଡାକରା ଦେଇଛି, ନିଶ୍ଚିତ ଘଟଣା ଯେତେବେଳେ ଅତ୍ୟନ୍ତ ଦୁଃଖଦାୟକ ଏବଂ ମର୍ମାହତକ, ତ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦଳ ହିସାବରେ, ବିରୋଧୀ ଦଳ ହିସାବରେ କଂଗ୍ରେସ ତାଙ୍କ ରାଜନୈତିକ ଭୂମିକାଟା କରୁଛନ୍ତି।
ନବୀନଙ୍କର ଭାବମୂର୍ତ୍ତିରେ କଳଙ୍କ। 95,000 କୋଟିର ବଜେଟ୍ ସହିତ ବିକାଶର କଥା କହୁଥିବା ରାଜ୍ୟର ଶାସନ କଳକୁ ଜବରଦସ୍ତ ଝଟକା ଦେଇଛି ଦାନ ମାଝୀର ଗରିବୀ। ସାମାନ୍ୟ କିଛି ଟଙ୍କା ନଥିବାରୁ 10 କିଲୋମିଟର ନିଜ ସ୍ତ୍ରୀର ଶବ ଧରି ଚାଲିବା ପରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସବୁଠି ଏହାର ଚର୍ଚ୍ଚା, ଯାହା ଓଡ଼ିଶା ପାଇଁ ଲଜ୍ଜା ଆଣିଦେଇଛି। ନଜର ପକାନ୍ତୁ କଳାହାଣ୍ଡିର ଅଭାବୀ ମଣିଷର କାହାଣୀକୁ କିଭଳି ପ୍ରମୁଖତା ଦେଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ।
କନ୍ଧମାଳର ସାମ୍ପ୍ରଦାୟିକ ହିଂସା ନବୀନଙ୍କ ଶାସନକୁ କଳଙ୍କିତ କରିଥିଲା, ଆଉ କଳାହାଣ୍ଡିର ଅମାନବୀୟ ଦୃଶ୍ୟ ସାରା ଓଡ଼ିଶା ପାଇଁ ଲଜ୍ଜା ଆଣିଛି। ବିକାଶର କଥାକୁ ବଖାଣୁଥିବା ତଥାକଥିତ ବ୍ୟବସ୍ଥାର ଅସଲି ମୁଖାକୁ ଖୋଲିଛି ଦାନ ମାଝୀର ଦୁଃଖ।
ପୁଣି ସାମ୍ନାକୁ ଆସିଛି ଚିକିତ୍ସା ପାଇଁ ଚେଙ୍କ ଘଟଣା। ଦେଖିବା ଏ ସମ୍ପର୍କିତ ଖବର, କିନ୍ତୁ ଏହି ବ୍ରେକ୍ ପରେ। ପୁଣି ସାମ୍ନାକୁ ଆସିଛି ଚିକିତ୍ସା ପାଇଁ ଚେଙ୍କ ଘଟଣା।
ଦିଶାରୀର ଚେଙ୍କରେ ଗୁରୁତର ହୋଇଛନ୍ତି 5 ଜଣ ଶିଶୁ। ଏବେ ସଙ୍କଟାପନ୍ନ ଅବସ୍ଥାରେ ଚାଲିଛି ଚିକିତ୍ସା। ଆଉ ଏହି ଘଟଣା ଘଟିଛି ଚେଙ୍କ ଚିକିତ୍ସା ଦୂରୀକରଣ କ୍ଷେତ୍ରରେ ପୁରସ୍କାର ପାଇଥିବା ନବରଙ୍ଗପୁର ଜିଲ୍ଲାରେ। ଚିକିତ୍ସା ପାଇଁ ଚେଙ୍କ, ଏହି ଅନ୍ଧବିଶ୍ୱାସ ଦୂର ପାଇଁ ମିଳିଛି ପୁରସ୍କାର।
Nabarangpur gets 15 lakhs cash award and Mayurbhanj gets 25 lakhs.
ଜିଲ୍ଲାପାଳ ସମ୍ମିଳନୀରେ ଶ୍ରେଷ୍ଠ ଜିଲ୍ଲାପାଳଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିବା ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଜ୍ୟୋତି ଅଭିଯାନର ସଫଳ ରୂପାୟନ ପାଇଁ 15 ଲକ୍ଷ ପୁରସ୍କାର ବି ମିଳିଛି। ହେଲେ ଇଏ ଦେଖନ୍ତୁ ବାସ୍ତବ ଚିତ୍ର। ପିଲାଙ୍କ ରୋଗର ଚିକିତ୍ସା କରିଛନ୍ତି ଦିଶାରୀ। ଚିକିତ୍ସା ନୁହେଁ, ଏକ ପ୍ରକାର ନିର୍ଯାତନା। କୁନି କୁନି ପିଲାଙ୍କ ଦେହରେ ଲୁହା ଚେଙ୍କ। ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ପିଲାଙ୍କର ଉମରକୋଟ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଝରିଗାଁ ବ୍ଲକର ପୂଜାରୀଗୁଡ଼ାରେ ଏକାଥରକେ 5 ଜଣ ଶିଶୁଙ୍କୁ ଚେଙ୍କ ଦିଆଯାଇଛି।
এটা सर की बोलला, ଆମର ଦେଶିଆନ ସର୍ କି ବୋଲଲା ଏଇଟା। ଆରେ ଏଟା ଟିକେ ଟିକେ ଗଦି ଦେଲା ଗରଜ ସାଙ୍ଗେ ଏଟା।
ଜ୍ୟୋତି ଅଭିଯାନରେ ସ୍ଥାନୀୟ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଏବଂ ଏଏନ୍ଏମ୍ କର୍ମୀଙ୍କ ସମେତ ଦିଶାରୀମାନଙ୍କୁ ଏଭଳି ଚେଙ୍କ ଚିକିତ୍ସା ନ କରିବା ନେଇ ସଚେତନ କରାଯାଇଥିଲା। ଗତବର୍ଷ 4500 ଦିଶାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସଚେତନ ବି କରାଯାଇଥିଲା। ହେଲେ ବାସ୍ତବରେ ଜ୍ୟୋତି ଅଭିଯାନ ଲୋକଙ୍କ ମଧ୍ୟରେ କିଭଳି ପରିବର୍ତ୍ତନ ଆଣିଛି, ତାହା ଏହି ଘଟଣାରୁ ସ୍ପଷ୍ଟ ଅନୁମାନ କରିହେଉଛି। ସବୁଠାରୁ ବଡ଼ କଥା ହେଲା, ଏହି 5 ଜଣ ପିଲାଙ୍କୁ ଯେଉଁ ଦିଶାରୀ ଚେଙ୍କ ଦେଇଥିଲେ, ତାଙ୍କୁ ମଧ୍ୟ ଏହି ଅଭିଯାନ ଜରିଆରେ ସଚେତନ କରାଯାଇଥିଲା।
ଯେଉଁ ଦିଶାରୀ ଛେଙ୍କ ଦେଇଛି, ସେ ଦିଶାରୀ ବି ଟ୍ରେନିଂ ନେଇଛି ଜ୍ୟୋତି ଯୋଜନାରେ। ସବୁ ବିଏଚ୍ଏନ୍ଡିରେ ବାରମ୍ବାର ବୁଝା ହେଉଛି, ଏନ୍ଏମ୍ ଦିଦି ବି ବୁଝାଉଛନ୍ତି, ଆମେ ବି ବୁଝାଉଛୁ। ହେଲେ ବି ଆଙ୍କେ ତରବର ହେଇକରି ମେଡ଼ିକାଲ ନିଅ ବୋଲାରୁ ଲାଚି ଦେଇଛନ୍ତି। ସେ ରାତିରେ ଏକା 5 ଜଣକୁ ଦେଇଛନ୍ତି।
ଛୁଆମାନଙ୍କୁ ଏବଂ ମାଆମାନଙ୍କୁ ନେଇକି ଆସିଲି, ଝରିଗାଁ ମେଡ଼ିକାଲ ଗଲି। ଝରିଗାଁ ମେଡ଼ିକାଲରେ ସାର୍ କହିଲେ, ଡକ୍ଟର ସନ୍ତୋଷ ପରିଡ଼ା, ସେ ସାର୍ଙ୍କୁ ଦେଖେଇଲି, କହିଲେ ସାର୍ ଏସ୍ଏନ୍ସିୟୁକୁ ନେଇଯାଆନ୍ତୁ। ତାପରେ ଏଇଠି ଆଣିକିରି ମୁଁ 5ଟା ପିଲାକୁ ଚେଙ୍କ ଦିଆ ଅବସ୍ଥାରେ ଆଣିଛି।
ଏଠି ପ୍ରଶ୍ନ ଉଠୁଛି, ସଚେତନତା ସୃଷ୍ଟି କରିବା ପରେ ବି କାହିଁକି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି? ସରକାରୀ ସ୍ୱାସ୍ଥ୍ୟସେବା ବଦଳରେ ଦିଶାରୀଙ୍କ ଉପରେ କାହିଁକି ବିଶ୍ୱାସ କରୁଛନ୍ତି ସ୍ଥାନୀୟ ଲୋକେ? ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। ଯିବା ପରବର୍ତ୍ତୀ ଖବରକୁ। ଇଂରାଜୀ ମିଡିୟମ ସ୍କୁଲରେ ଜଣେ 4 ବର୍ଷ ଶିଶୁକୁ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ଏବେ ଚିନ୍ତାରେ ଅଭିଭାବକ। ସେପଟେ କେଉଁ ପରିସ୍ଥିତିରେ ସ୍କୁଲ ଭିତରେ ଡ୍ରାଇଭର ଏଭଳି କାଣ୍ଡ କରିବାକୁ ସାହସ କଲେ, ସେ ନେଇ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ଅନ୍ୟପକ୍ଷରେ ସ୍କୁଲରେ ପିଲାମାନେ କେମିତି ସୁରକ୍ଷିତ ରହିବେ, ସ୍କୁଲ କର୍ତ୍ତୃପକ୍ଷ କ'ଣ କ'ଣ ପଦକ୍ଷେପ ନେବେ, ସେ ନେଇ ଏକ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଭଲରେ କଥା କହି ଶିଖିନଥିବା ପିଲା ବି ଶୈତାନଙ୍କ ଆଖିରୁ ବାଦ୍ ପଡୁନାହାନ୍ତି। କୁନି ପିଲାଙ୍କ ସହ ଦୁଷ୍କର୍ମ କରିବାକୁ ପଛାଉନାହାନ୍ତି ମାନସିକ ରୋଗୀ। 2 ଦିନ ତଳେ ଏକ ଇଂରାଜୀ ମିଡିୟମ ସ୍କୁଲର 4 ବର୍ଷ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ପରେ ଏବେ ଅଭିଭାବକଙ୍କ ଚିନ୍ତା ବଢ଼ିଯାଇଛି। କାରଣ ଏହି ଘଟଣା ଶୁଣିବା ପରେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ସୁରକ୍ଷିତ ମଣୁନାହାନ୍ତି ବାପା ମା। ଅଭିଯୋଗ କରିଛନ୍ତି, ପାଠପଢ଼ା ସାଙ୍ଗକୁ ପିଲାଙ୍କ ସୁରକ୍ଷା ଦାୟିତ୍ୱ ବି ସ୍କୁଲ କର୍ତ୍ତୃପକ୍ଷଙ୍କର।
ଏତେ ଛୋଟ ଛୁଆ ପ୍ରତି ଏମିତି ଟାଇପ୍ର ଆଟେମ୍ପ୍ଟ ନେଲେ ତ ସେଟା ଟିଚର୍ସ ମାନଙ୍କର ନିହାତି ରେସ୍ପନ୍ସିବିଲିଟି ରହୁଛି। ଯେତେବେଳେ ସେ ଯେଉଁ ଭ୍ୟାନ୍ କି ଯେଉଁ ଯାହାକୁ ସିଲେକ୍ସନ୍ କରୁଛନ୍ତି, ପ୍ରପରଲି ଦେଖିକି ସିଲେକ୍ସନ୍ କରନ୍ତୁ, ତାଙ୍କର ବାୟୋଡାଟା ପ୍ରପରଲି ନେଇକି ସିଲେକ୍ସନ୍ କରନ୍ତୁ। ନହେଲେ ସେ ଯଦି ମ୍ୟାନେଜମେଣ୍ଟ ଠିକ୍ ନାହିଁ, then better to close it. ଯଦି ନ କରିପାରୁଛନ୍ତି, ତାହେଲେ ସେ ଏ ଟପିକ୍ ଉପରେ ସବୁ ପ୍ୟାରେଣ୍ଟସ୍ ମାନେ ନିହାତି ଆଟେମ୍ପ୍ଟ ନେବା କଥା।
ମୁଁ ତ କହିବି, ଆମେ ଘର ପରେ ଯଦି ଦ୍ୱିତୀୟ ସ୍ଥାନ କେଉଁଠି ପିଲାମାନଙ୍କୁ ସୁରକ୍ଷିତ ଭାବୁଥିଲୁ, ତାହେଲେ ଆମେ ସେଇଟାକୁ ବିଦ୍ୟାଳୟ ବା ସ୍କୁଲ ବୋଲି ଭାବୁଥିଲୁ। ସ୍କୁଲ ଏକ ପବିତ୍ର ଅନୁଷ୍ଠାନ। ମା ପରେ ଯଦି ସେକେଣ୍ଡ ମା କିଏ, ଆମେ ଟିଚରମାନଙ୍କୁ ଭାବୁଥିଲୁ, ଶିକ୍ଷା ଅନୁଷ୍ଠାନକୁ ଭାବୁଥିଲୁ। କିନ୍ତୁ ବର୍ତ୍ତମାନର ଏଇ ଘଟଣା ପରେ, 4 ବର୍ଷ ଝିଅର ଏ ଯେଉଁ ନିନ୍ଦନୀୟ ଘଟଣା ପରେ ଏବେ ଡର ଲାଗୁଛି ଯେ ପିଲାମାନଙ୍କୁ ଆମେ କେମିତି ପଠେଇବୁ, କୋଉଠିକି ପଠେଇବୁ, କୋଉଠି ସୁରକ୍ଷା ଅଛି ଆମେ ଜାଣିପାରୁନୁ।
ସେପଟେ ଏହି ଘଟଣା ପରେ କମିଶନରେଟ୍ ପୋଲିସ ମଧ୍ୟ ତତ୍ପର ହୋଇଉଠିଛି। ଜଣେ ଡ୍ରାଇଭର କେମିତି ଏତେ ବଡ଼ ଅପରାଧ କରିବାକୁ ସାହସ କରିପାରିଲା, ସେ ନେଇ ତଦନ୍ତ କରୁଛି। କେବଳ ସେତିକି ନୁହେଁ, ଏହି ଘଟଣା ପରେ ପିଲାଙ୍କ ସୁରକ୍ଷା ପାଇଁ ସ୍କୁଲ କର୍ତ୍ତୃପକ୍ଷ କେଉଁ ସବୁ ଦିଗ ଉପରେ ଅଧିକ ଗୁରୁତ୍ୱ ଦେବେ, ସେ ନେଇ ମଧ୍ୟ ପୋଲିସ ଗାଇଡଲାଇନ ପ୍ରସ୍ତୁତ କରିବ।
ଇନଭେଷ୍ଟିଗେସନଟା ଚାଲିଛି। ये केस को ଆମେ ବହୁତ ସିରିୟସଲି ନେଇଛୁ और ତାର ଇନ୍ ଡେପ୍ଥ ଇନଭେଷ୍ଟିଗେସନ ହେବ और ଆମେ ଇନଭେଷ୍ଟିଗେସନ ସମୟରେ ଦେଖିବାକୁ ଚେଷ୍ଟା କରିବୁ କ'ଣ ପଦକ୍ଷେପ ନେଲେ ଏମିତିରା ଯେମିତି ଘଟଣା ପୁନଃ ଘଟିତ ନ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ଦେଶର ସମ୍ମାନ ରଖିଲେ, କିନ୍ତୁ ସାମାନ୍ୟ ସୌଜନ୍ୟତା ଟିକକ ବି ମିଳିଲା ନାହିଁ। ଦୀର୍ଘ 36 ବର୍ଷ ପରେ ଦେଶର ହକି ଦଳକୁ ଅଲିମ୍ପିକ୍ସରେ ପହଞ୍ଚାଇଥିଲେ, ହେଲେ ସେହି ସମ୍ମାନ ନିଜ ପାଇଁ ଆଣିପାରିଲେ ନାହିଁ। ଏହା ହେଉଛି ରିଓ ଫେରନ୍ତା ଚାରି ଓଡ଼ିଆ ମହିଳା ହକି ଖେଳାଳିଙ୍କର କାହାଣୀ। ପରିଚୟ ଦେବା ସତ୍ତ୍ୱେ ବି ତାଙ୍କୁ ଟ୍ରେନ୍ରେ ସିଟ୍ଟିଏ ମିଳିଲା ନାହିଁ। ଦୀର୍ଘ ସମୟ ଧରି ତଳେ ବସି ଆସିଲେ ଦେଶ ଏବଂ ରାଜ୍ୟର ଟେକ ରଖିଥିବା ଚାରି ଓଡ଼ିଆ ଖେଳାଳି। ଏମାନେ ହେଉଛନ୍ତି ଦେଶ ଏବଂ ରାଜ୍ୟର ସମ୍ମାନ ରଖିଥିବା ଚାରି ଓଡ଼ିଆ ଝିଅ। 36 ବର୍ଷ ପରେ ଦେଶର ମହିଳା ହକି ଦଳ ଅଲିମ୍ପିକ୍ସ ମଇଦାନକୁ ଓହ୍ଲାଇଥିଲା, ଆଉ ଏମାନେ ଥିଲେ ସେହି ଭାରତୀୟ ହକି ଦଳର ଜଣେ ଜଣେ ସଦସ୍ୟ। ଭାରତ ପାଇଁ ସମ୍ମାନ ଆଣିଲେ, ହେଲେ ତାଙ୍କୁ ମିଳିଲା ନାହିଁ ସମ୍ମାନ। ରାଞ୍ଚିରୁ ବୋକାରୋ ଆଲେପି ଏକ୍ସପ୍ରେସରେ ରାଉରକେଲା ଫେରୁଥିବା ବେଳେ ସିଟ୍ଟିଏ ବି ମିଳିନଥିଲା ଏମାନଙ୍କୁ। ଟିଟିଙ୍କୁ ରିଓ ଅଲିମ୍ପିକ୍ସ ଫେରନ୍ତା ଖେଳାଳି ବୋଲି ପରିଚୟ ଦେବା ପରେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ଦୀର୍ଘ ଏକ ଘଣ୍ଟା କାଳ ଟ୍ରେନ୍ ବଗିର ତଳେ ବସି ଆସିଥିଲେ ଇତିହାସ ରଚିଥିବା ଏହି ଓଡ଼ିଆ ଖେଳାଳି।
ହଁ, ସେ ଟିଟୁଙ୍କୁ କହିଲୁ ସେ ସିଟ୍ ପାଇଁ, ସେ ମନା କଲେ। ତାପରେ ତଲେ ବସିକି ଆମେ ତାପରେ ପରେ ଲାଷ୍ଟ ସିଟ୍ ଦେଲେ ଆମକୁ।
କେତେ ସମୟ ତଳେ ବସିଲେ?
1 ଘଣ୍ଟା।
ଆମେ ଆସିଲା ବେଳକୁ ଦିଲ୍ଲୀରୁ ଫ୍ଲାଇଟ୍ରେ ଆସିଥିଲୁ, କିନ୍ତୁ ଏଇଠି ପରେ ସିଟ୍ ମିଳିଥିଲା ଆମକୁ।
ସମ୍ମାନ ରଖିଥିବା ଏହି ଖେଳାଳିଙ୍କ ପ୍ରତି ହୋଇଥିବା ଅସମ୍ମାନ ନେଇ ରେଳ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। କ୍ରୀଡ଼ାବିତ୍କୁ ରେଳବାଇ ପକ୍ଷରୁ ଉପଯୁକ୍ତ ସମ୍ମାନ ପ୍ରଦାନ କରାଯାଇନଥିବା କଥାକୁ ଗ୍ରହଣ କରାଯିବ ନାହିଁ ବୋଲି ସେ କହିଛନ୍ତି।
ଭାରତ ପାଇଁ ଖେଳିବାକୁ ଯାଇଥିଲେ ଏବଂ ସେଟା ରେଲୱେ ଡିପାର୍ଟମେଣ୍ଟର ତାଙ୍କର ନିହାତି କର୍ତ୍ତବ୍ୟ, ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ସେ କେମିତି ଖେଳାଳିଙ୍କୁ ସମ୍ମାନ ଦିଆଯିବା କଥା। ନିଶ୍ଚୟ ସେ ତାଙ୍କୁ ସିଟ୍ ଦେଇକି ସମ୍ମାନ ଦେବା କଥା, ସେଟା ତାଙ୍କ ତରଫରୁ ଭୁଲ ହେଇଛି। ନିଶ୍ଚୟ ଆଡମିନିଷ୍ଟ୍ରେସନ ତରଫରୁ ରେଲୱେ ତରଫରୁ ଆମେ ନିଶ୍ଚୟ କ୍ଷୋଭ ପ୍ରକାଶ କରିବୁ ଏବଂ ନିଶ୍ଚୟ ରେଲୱେକୁ ଆମେ କଥା ଲେଖିବୁ।
ରିଓ ଅଲିମ୍ପିକ୍ସରେ ଖେଳିବା ଦେଶ ପାଇଁ ଐତିହାସିକ ହୋଇଥିବା ବେଳେ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ମହିଳା ହକି ଖେଳାଳି।
36 ବର୍ଷ ପରେ ଆମେ ସେଠି ଯାଇକି ଆମେ ପରଫର୍ମାନ୍ସ ଦେଲୁ, ଆଉ ଆଗେ ଏବେ ତ ଆମର ମେଡାଲ ଆସିଲା ନାହିଁ, ସେଥିପାଇଁ ଆମେ ଟିକେ ଦୁଃଖୀ ଅଛୁ। କିନ୍ତୁ ଏବେ 4 ବର୍ଷ ପରେ ଆଉ ଥରେ ଆମେ ଯିବା ହେଲେ ନିଶ୍ଚୟ ଆମେ କିଛି ମେଡାଲ ନେଇକି ଆସିବୁ।
ୟୁରୋପିଆନ ତାଙ୍କ ସହିତ ଟେଷ୍ଟ ମ୍ୟାଚ୍ ସବୁ, ଅନ୍ୟ ଟୁର୍ଣ୍ଣାମେଣ୍ଟ ସବୁ ଖେଳିଛୁ, କିନ୍ତୁ ଏତେ ହେଇନଥିଲା। କିନ୍ତୁ ଅଲିମ୍ପିକ୍ସ ଯେହେତୁ ସେମାନେ ଏତେ ଏକ୍ସପିରିଏନ୍ସ ଦେଖାନ୍ତି, ଆଉ ଆମେ ସେ ପର୍ଯ୍ୟନ୍ତ ମତଲବ କିଛି କରିପାରିଲୁନି ପରି ଲାଗିଲା।
ଦେଶର ସମ୍ମାନ ରଖିଲେ, କିନ୍ତୁ ତାଙ୍କୁ ସମ୍ମାନ ଦେବା ପାଇଁ ଭୁଲିଗଲା କେନ୍ଦ୍ର ସରକାରଙ୍କର ରେଳ ବିଭାଗ। ଚାରି ଓଡ଼ିଆ ଝିଅଙ୍କୁ ସିଟ୍ ଦେବାକୁ ମଧ୍ୟ ଉଚିତ ମନେ କରିନଥିଲେ ଅଧିକାରୀ। ଏହାଠୁ ବଡ଼ ଦୁର୍ଭାଗ୍ୟ ଆଉ କଣ ହୋଇପାରେ? ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ବର୍ତ୍ତମାନ ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜର ମତାମତ ରଖିପାରିବେ। ନମସ୍କାର।